Welcome କରୁଛି ଆମ ଚ୍ୟାନେଲକୁ SSC Odia lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ।
ଟାଇମ୍ ହେଲାଣି 8ଟା, 8:30 ବାଜିବଣି। ତ ବୁଗୁ ବି ଉଠିଯାଇଛି। ମୁଁ ବି ଏଠି ବେଡ଼୍ ଫେଡ଼୍ ସବୁ ସଜାଡ଼ି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୁରୁବାର, ତ ଆମର ବି ଜଳଖିଆ ଶେଷ ହେଇଗଲାଣି 7ଟାରେ। ମୁଁ ତ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ଆମର 6:30ରୁ, 7ଟାରୁ 7:30 ଭିତରେ ସବୁ ସରିଯାଏ। ବାକି ବୋଉଙ୍କର ପୂଜା ଟିକେ ଟାଇମ୍ ଲାଗେ, ସେଥିପାଇଁ 7ଟା 7:30ରେ ଯାଏ, ନହେଲେ 6ଟାରେ ବି ସବୁ ସରିଯାଏ। ନନା ବି ଜଲ୍ଦି ଉଠିଯାଆନ୍ତି। ତ ଆମର ସବୁ ସରିଯାଇଛି ଖାଇବା ପିଇବା। ଆଉ ବୋଉ ବୁଗୁ ଏବେ ଖାଉଛି, ବୋଉ ତାକୁ ଖୁଆଇ ଦେଉଛନ୍ତି। ଆଉ ଆଜି କ'ଣ କ'ଣ ହେଉଛି ପୁରା ଡେର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କ'ଣ କ'ଣ ହେଉଛି ପୁରା ଡେରେ। ଆଉ ଭଲ ପାଇବା ଦିଅନ୍ତୁ ବ୍ଲଗ୍କୁ, ତ ମୁଁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି ଆଗକୁ। ଆପଣମାନେ ଦେଖୁନାହାନ୍ତି, ପୁରା ସ୍କିପ୍ କରି ନେଉଛନ୍ତି, ତ ଭ୍ୟୁଜ୍ କମିଯାଉଛି। ଆଉ ଭଲସେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇଠି ଦେଖିପାରୁଥିବେ, ବୁଗୁ ଏବେ ଉଠି ସାରିଛି। ଆଉ ବୁଗୁର ଖାଲି କ୍ୟାମେରା ଉପରେ ନଜର, କୁଆଡ଼େ ଧର ମୋବାଇଲ ଯୁଆଡ଼େ ସିଏ ସିଆଡ଼େ, ତ ବାରମ୍ବାର କ୍ୟାମେରା କରିନଥିବ। ଆଉ ମୁଁ ଏଠି ସବୁବେଳେ ବୁଗୁ ଉଠିଲା ପରେ ମୁଁ ତା ସହିତ ଟିକେ ଲାଗେ, ଗେଲ ଗୋଲ କରେ। ତାପରେ ବୋଉ ତାକୁ ନେଇଯାଆନ୍ତି ଆଉ ତାର ସବୁ କାମ ସାରି ଦିଅନ୍ତି, ଖାଇବା ପିଇବା ଯେଉଁଟା ବି କାମ। ଆଉ ସେଇ 11ଟା ବେଳକୁ ତେଲ ମାଲିସ ହୁଏ, 12ଟାରେ ଗାଧାଏ। ଆଗରୁ ଜଲ୍ଦି ଜଲ୍ଦି ହେଉଥିଲା, ବଟ୍ ଟିକେ ଥଣ୍ଡା ଧରିଲାରୁ ମୁଁ ବୋଉଙ୍କୁ କହିଲି କି ଟିକେ ଲେଟ୍ରେ କରିବା ପାଇଁ। ଆଉ ଏବେ ପୁରା ଟାଇମ୍ ଟୁ ଟାଇମ୍ ତା'ର କାମ ସରିଯାଉଛି। ମୁଁ ରୋଷେଇ କରିଦେଲେ ବୋଉ ତା'ର କାମ କରିଦିଅନ୍ତି, ନହେଲେ ବୋଉ କରିଦେଲେ ମୁଁ ତା କାମ କରିଦିଏ। ଏମିତି ହେଇକି ମିଶିକିରି କରିନେଉ। ଆଉ ମାଆଙ୍କର ଡ୍ୟୁଟି ହେଲା, ମାଆ ତାକୁ ଟିକେ ଜଗିବେ। ତ ଏମିତି ହିଁ ଚାଲେ। ଆଉ ଏଇଠି ବୁଗୁକୁ ମୁଁ ଏଠି ଧରିକି ବସିଛି। ତାପରେ ତାର ଏବେ ମାନେ ଦାନ୍ତ ଘଷା ହେବ, ମାନେ ଘିଅରେ ତାର ପାଟି ପୋଛେ। ତ ଏଠି ବୋଉ ବି ଆସିଯାଇଛନ୍ତି ବୁଗୁ ପାଖକୁ। ଆଉ ମୁଁ ଏଠି ଘିଅ ଉଷୁମ କରିକି ନେଇ ଆସିଛି। ତ ଏବେ ତାର ପାଟି ପୋଛିବି ଟିସୁ ପେପରରେ। କେତେଜଣ ମହୁରେ ବି ପୋଛନ୍ତି, ହଳଦୀରେ ବି ପୋଛନ୍ତି, ସୋରିଷ ତେଲରେ ବି ପୋଛନ୍ତି। ଆଗରୁ ମହୁରେ ପୋଛା ହେଉଥିଲା, ବଟ୍ ଡକ୍ଟର କହିଲେ କି ମହୁରେ ନ ପୋଛିବା ପାଇଁ, ତାର ଟିକେ ବାନ୍ତି ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ କି ଡକ୍ଟର କହିଲେ ଘିଅରେ ପୋଛିବା ପାଇଁ ତା ପାଟି। ଆଉ ସେବେଠୁ ସେ ଘିଅରେ ହିଁ ପୋଛା ହେଉଛି। ଆଉ ତାର ବାନ୍ତି ବି ବହୁତ କମିଯାଇଛି, ଏବେ ବାନ୍ତି ବି କରୁନି। ତ ସେଥିପାଇଁ ଘିଅରେ ହିଁ ତାର ରେଗୁଲାର ପୋଛା ହୁଏ 2 ଥର। ତ ଏଇଠି ମୁଁ ବେଡ଼୍ ହେରିକା ବି ସଜାଡ଼ି ଦିଏ, କାହିଁକିନା ବୁଗୁ ଶୋଇଥିବା ଅବସ୍ଥାରେ କୌଣସି ଛୋଟ ପିଲା ଶୋଇଥିଲେ ରୁମ୍ରେ ରୁମ୍ ସଜାଡ଼ିବା କଥା ନୁହେଁ, ତ ସେଥିପାଇଁ ମୁଁ ସଜାଡ଼େନି। ତ ଏବେ ମୁଁ ମୋ ବେଡ଼୍ଟାକୁ ବି ସଜାଡ଼ି ନେଉଛି। ଆଉ ଦେଖିପାରୁଥିବେ ମୋ ମଶାରୀଟା କେମିତି ତେଢ଼ା ମେଢ଼ା କେମିତି ଲାଗିଛି, because କିଛି କଣ୍ଟା ନାହିଁ ଲାଗିବା ପାଇଁକି, ତ ଯେଉଁଠି ପାରେ ସେଇଠି ବନ୍ଧା ହେଇଯାଇଛି। ତ ସେଥିପାଇଁ ମଶାରୀଟା ଟିକେ ଅବାଗିଆନି ଲାଗୁଛି। ବୁଗୁ ବାପା ଆସିଲେ ତାକୁ ଠିକ୍ସେ ଲଗେଇଦେବେ। ଆଉ ତ ଆମେ ଯେମିତି ଲଗେଇ ପାରିଛୁ ଲଗେଇ ଦେଇଛୁ। ଆଉ ତ ଏଇଠି ମୁଁ ସବୁ ସଜାଡ଼ି ନେବି, ଏବେ ଝାଡ଼ିଦେବି ବେଡ଼ସିଟ୍କି ଭଲସେ। ଏପଟ ସାଇଡ଼୍ଟା ମାଆଙ୍କର ଆଉ ସେପଟ ସାଇଡ଼୍ଟା ବୁଗୁ ଆଉ ମୁଁ ଶୋଇଛୁ। ମାଆଙ୍କର ଗୋଡ଼ ପଡ଼ିଯାଏ, ତ ମୁଁ ଆଗ ଭିଡ଼ିଓରେ କହିଥିଲି, ତ ସେଥିପାଇଁ ମାନେ ପାଚେରୀ ପଟଣା ହେଇଛି। ଏବେ ମୁଁ ଘର ବି ସଫା କରିନେବି, ଝାଡ଼ୁ ମାରିନେବି ଘର। ଆଉ ଏଇଟା ହେଲା ମୋ ସକାଳର ଡ୍ୟୁଟି। ତ ଆମ ଘର ବି ଝାଡ଼ୁ ମାରି ନେଉଛି ଏବେ। ତାପରେ ଲାଇଟ୍ ଅଫ୍ କରିଦେବା। ଏବେ ଲାଇଟ୍ ଅନ୍ ଅଛି, ଝରକା ଖୋଲି ନେବା, ଲାଇଟ୍ ଅଫ୍ କରିଦେବା। ଝରକା ଖୋଲିଲେ ଲାଇଟ୍ ପାସ୍ ହୁଏ ମୋ ରୁମ୍କୁ, ତ ଝରକା ଖୋଲିନି ଆଉ ଲାଇଟ୍ ଅଫ୍ କରିଦେବି। ତାପରେ ଏଇଠି ବୋଉ ନେଇଯାଇଥିଲେ ବୋଉକୁ, ତ ବୋଉକୁ ଖୁଆଇ ପିଆଇ ତାକୁ ପୋଛାପୋଛି କରିଦେଉଛନ୍ତି। ଯାହା ସବୁ ଡ୍ରେସ୍ରେ ପଡ଼ିଯାଏ, ତ ନଖରା ଦେଖାଏ, ସେଥିପାଇଁ କି ତାର ସବୁ ଡ୍ରେସ୍ରେ ହିଁ ପଡ଼ିଯାଏ। ଜମା ଠିକ୍ସେ ଖାଏନି, ଫୁଟ୍ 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 କିନା ବାହାର କରିଦିଏ। ଆଉ ଜାଣିପାରୁଥିବେ, ଛୋଟ ପିଲା ଥିଲା ମାନେ ଆପଣଙ୍କ ଘରେ ବି ଥିବ ଯେଉଁ ଛୋଟ ପିଲା, ସେ ବି ସେମିତି କରୁଥିବ ନା, ଏମିତି କହିବେ। ବହୁତ ନଖରା ଦେଖାଏ, ଜମା ଖାଏନି ଠିକ୍ସେ। ଛୋଟବେଳେ ଯେତେବେଳେ ଭଲସେ ଖାଇନଥିଲା, ବଟ୍ ଏବେ ଜମା ବି ଖାଉନି, ଫୁଟ୍ ଫୁଟ୍ କିନା ବାହାର କରିନେଉଛି। ଆଉ ଏବେ ସେ ଆସିଗଲା, ବୋଉ ତାକୁ ପିନ୍ଧେଇ ଦେଲେ ତାର ଲୁଙ୍ଗି। ଆଉ ଏବେ ସେ ଆସିଗଲା ଶୋଇବ ବୋଲିକା, ତା ସିଟ୍ରେ ତାର ପକା ହେଇଯାଇଛି ଏଠି, ସେ ଶୋଇବାକୁ ପଳେଇ ଆସିଲା। ଏଠି ତଳେ ଶୋଇଲେ ହିଁ ସେ ପେଟାଏ, ଖଟରୁ ବି ପେଟାଏ, ବଟ୍ ତଳେ ଶୋଇଲେ ଟିକେ ତାକୁ କମ୍ଫର୍ଟେବଲ୍ ଲାଗିବ ଖେଳିବା ପାଇଁ ଗୋଡ଼ ହାତ ଛାଟିକି, ତ ଆମେ ତାକୁ ତଳେ ହିଁ ଶୋଇନଉ। ଆଉ ଏଇଠି ଆମକୁ ରୋଷେଇ କରିବା ପାଇଁ ସୁବିଧା ଥାଏ, ଆଉ ତାକୁ ବି ଅନେଇବା ପାଇଁ ବି ଆମକୁ ମାନେ କିଛି ଅସୁବିଧା ହୁଏନି। ତ ସେଥିପାଇଁ କି ତାକୁ ଆମେ ରୋଷେଇ ଘର ସାମ୍ନାରେ ହିଁ ଶୋଉ। ତ ଏଠି ବହୁତ ତା ସହିତ ଟିକେ କଥା ହେଉଛନ୍ତି। ଆଉ ସେଇ ଟିକେ ସୁନା ଲୋଭି ବହୁତ, ଆଉ ସେ ସୁନା ଦେଖିଲା ମାନେ ପୁରା ଅନେଇକି ରହେ ସୁନାକୁ। ଆଉ ସେ ଏବେ ବୋଉଙ୍କ ଚେନ୍ ଭିଡ଼ିବ।
ହାତରେ।
ହଁ ବା, ଠେଲି ଦଉଛି, ମୁଁ ଦେଖିବ ବୋଲି ଦେଖିବ। ଆଚ୍ଛା, ହାତରେ ଠେଲି ଦଉଛି। ଖାଲି ଭିଡ଼ିଓ ଦେଖିବ, ଖାଲି ଭିଡ଼ିଓ ଦେଖିବ, ଖାଲି ଭିଡ଼ିଓ ଦେଖିବ, ପେଲି ଦଉଛି ଦେଖେ, ଖାଲି ଭିଡ଼ିଓ ଦେଖିବ।
ତା ମୁହଁ ଦେଖାହବନି ତାର କ୍ୟାମେରାରେ।
ହଁ, ଏ ଖାଲି ଭିଡ଼ିଓ, ମୁଣ୍ଡ ବୁଲଉନି, ଦେଖୁନୁ କେମିତି ଖାଲି ଭିଡ଼ିଓ ଦେଖିବ। ଏ ଖାଲି ଭିଡ଼ିଓ, ଖାଲି ଭିଡ଼ିଓ। I ଦେଖ।
କେବେ
ଏ ମୁଁ ଯାଉଛି, ବୁଲି ବୁଲି ଯାଉଛି, ବୁଲି ବୁଲି ଯାଉଛି, ଯାଉଛି, ମୁଁ ବୁଲି ବୁଲି ଯାଉଛି, ମୁଁ ବୁଲି ବୁଲି ଯାଉଛି, ବୁଲି ବୁଲି ଯିବି, ଦେଖିବୁନି ତ? ଏଇଟା କଣ? ଆରେ, ଏଇଟା ପିନ୍ଧିବୁ କି?
ତୋ ହାତ ମୁଦି ଦେଖୁଛି, ତୋ ଚେନ୍ ଦେଖୁଛି, ହାତ ଚୁଡ଼ି ଦେଖୁଛି।
ପିନ୍ଧିବୁ? ଚେନ୍ ପିନ୍ଧିବୁ? ଚେନ୍ ପିନ୍ଧିବୁ?
ସୁନା ଲୋଭି।
ଏଇଟା ପିନ୍ଧିବୁ କି ତୁ? ଏଇଟା ପିନ୍ଧିବୁ? ଏ
ଚୋର ଲାଗିବ।
ସେ ଲୁଙ୍ଗି କି ସେ ଡ୍ରେସ୍ ହେଲାନି।
ମ୍ୟାଚିଂ ମ୍ୟାଚିଂ, ବ୍ଲାକ୍ ଅଛି, ବ୍ଲାକ୍ ଅଛି।
ମୁଣ୍ଡରେ ପଗଡ଼ି ପିନ୍ଧୁନ, କାନ୍ଧରେ ଗାମୁଛା ପକଉନ। ମୋ କାମ ସଇଲା, ମୁଁ ଖାଇଲି, ତାପରେ ମୁଁ ଖାଇଲି।
ତୋର ଆତ୍ମକାହାଣୀ କହ।
ହଁ, ମୁଁ ଖାଇ ସକାଳୁ ଉଠିଲି, ଦାନ୍ତ ଘଷିଲି, ତାପରେ ଖାଇଲି, ତାପରେ ମୋ ବିଛଣା ପଡ଼ିକି ମୁଁ ଏଇଠି, ହଁ, ତାପରେ ଏତେ କାମ 2 ନମ୍ବର କାମ ସାରିଲି।
ଝାଡ଼ା ବସିନି, ଝାଡ଼ା ବସିନୁ, ଝାଡ଼ା ଯାଇନୁ।
2 ନମ୍ବର, 1 2 ସବୁ ସଇଲା।
ହଁ, ଏକ
ବର୍ତ୍ତମାନ ବସିବି, ଖେଳିବି, ତାପରେ ଘୁମେଇ ଘୁମେଇ ଶୋଇବି।
ତାପରେ ଏଇଠି ବସିକି ଆଲୋକ ଅନେଇକିରି ବସିବି, ତାପରେ ଶୋଇପଡ଼ିବି। ହଁ।
ପଡ଼ିଯିବ ଲୋ, ପଡ଼ିଯିବ ଲୋ, ଦାଲୋ କିନା ପଡ଼ିଯିବ ଲୋ, ଦାଲୋ କିନା ପଡ଼ିଯିବ ଲୋ। ଅଣ୍ଟା ଭାଙ୍ଗି ଯାଉଛି, ଅଣ୍ଟା ଭାଙ୍ଗି ଯାଉଛି ବସିଲା ବେଳକୁ, ଅଣ୍ଟା ଭାଙ୍ଗି ଯାଉଛି, କୁଜ ହେଇଯାଉଛି।
କୁକୁଟା ପସନ୍ଦ ଆସୁଛି ନା? କୁକୁଟା ଭଲ ଲାଗୁଛି ନା? ଭଲ ଲାଗୁଛି କୁକୁ। ତାକୁ କଣ ତଣ୍ଟି ଚିପି ସାରିଲୁଣି? ଏ କୁକୁ ଖାଇଦେଲା।
7 ମାସର
ଏ ଅନା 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 ଅନା, ଇଆଡ଼େ ଅନା, ଇଆଡ଼େ ଅନା।
ଆଉ କଣ ନବ?
ଅନା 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 ଅନା, ଆଉ ଅନା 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 ଅନା।
ସେ ହାତ ବଢୁଛି, ସେ ହାତ ବଢୁଛି।
ଗଡ଼ିଗଲା। ଏଇଟା ଏଇ ଭଙ୍ଗା କାମଟା ମା କରିଛନ୍ତି, ମା ଭାଙ୍ଗିଛନ୍ତି।
ହେଲା, ଭଲ ହେଲା, ନ କରି କଲି ଭଲ କଲି।
ମା ତାକୁ ବସିକି ଫଟେଇ ଦେଇଛନ୍ତି। ବୋଉ ଆଣିଥିଲେ, ମା ତାକୁ ଫଟେଇ ଦେଇଛନ୍ତି।
ହଁ ହଁ, ଦେ ଗଦା ଗଦା ଦେଖିଲି, ଗଦା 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 ଦେଲୁନି, କାଇଁ ଦେଇଥାନ୍ତି।
ବସନ୍ତୁ ମେନ୍ ବସିଲେ ମା,
ହଁ,
ବସୁନାହାନ୍ତି।
ତୁ ବସୁନୁ, ତା ଭିତରେ ତୁ ବସୁଛୁ। ଚାଲିଗଲା।
ଗଲା।
ଦିପଟେ ଗେଟ୍ ଖୋଲା ହେଇଛି।
ଗେଟ୍, କାରର ଗେଟ୍। ହଁ, ସେମିତି ସେଇଟା ହବ ବା।
ଏଇ ଦେଖ, ଏଇ ଦେଖ, ଏଇ।
ତ ଏବେ ଟାଇମ୍ ହେଇଗଲା 10ଟା ପାଖାପାଖି, ଆଉ ନନାଙ୍କର ପୂଜା ଚାଲିଛି। ଆଉ ଆମର ଏଠି ଶାଗ, ମୁଁ ଶାଗ ବାଛୁଛି, ବୋଉ ଶାଗ କାଟୁଛନ୍ତି।
ମଶା କାମୁଡ଼ିକି ପୁରା ଫଳେଇ ଦେଇଛି।
ଜହ୍ନି ଆଳୁ ପୋସ୍ତକ ହେବ। ନନାଙ୍କର ପୂଜା ସରିଗଲା ଆଉ ନନା ଏବେ ଅଫିସ୍ ଚାଲିଲେ। ଆଉ ବୋଗୁ ଏଠି ନନାଙ୍କୁ ବାଇ ବାଇ କରିବାକୁ ୱେଟ୍ କରିଛି ବାଲକୋନିରେ। ତ ନନା ଯୁଆଡ଼େ ଯୁଆଡ଼େ ଯିବେ, ଯେଉଁ ପଟେ ପଟେ ଯିବେ ଅଫିସ୍କି, ସେ ସିଆଡ଼େ ସିଆଡ଼େ ଅନେଇବ, ଅନେଇ ଅନେଇ ଦେଖେ। ହଁ, ତଳକୁ ତ ଯାଇପାରୁନି, କାକୁ ଆସିନାହାନ୍ତି, ତ ସେଇଥିପାଇଁ ଏଇଠି ବାଲକୋନିରେ ବୋଉ ତାକୁ ନେଇ ଦେଖାନ୍ତି। ଏବେ ଆମେ ଘରକୁ ପଳେଇ ଆସିଲୁ। ତ ଏବେ ପୁଣି ବୋଉକୁ ତା ସିଟ୍ ଗ୍ରହଣ କରିବେ, ଆଉ ଆମେ ଏବେ ରୋଷେଇ ଶାଳକୁ ଚାଲିଲୁ, ରୋଷଶାଳକୁ। ତ ଆମର ଏଇଠି ଚାଲିଲା, ମୋର ଶାଗ ଧୁଆ ଚାଲିଛି, ଆଉ ବୋଉଙ୍କର ଏଇଠି ଜହ୍ନି ଆଳୁ ପୋସ୍ତ ଏ ଡାଲି ପାଇଁ ସେଠି ସିଝାଉଛନ୍ତି, ଡାଲି ବସାଉଛନ୍ତି। ଆଉ ତ ୟା ପରେ କ'ଣ କ'ଣ ହେବ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଲାଇକ୍ କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, please do subscribe my channel. ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ସେଇଥିପାଇଁ ହିଁ ମୁଁ କୁହେ ପ୍ରେସ୍ କରିବା ପାଇଁ କି, ନହେଲେ ଖୋଜିବା ପାଇଁ ପଡ଼ିବ ମୋ ଚ୍ୟାନେଲକୁ। ତ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଇଠି ମୋର ଶାଗ ଧୁଆ ବି ଚାଲିଛି, କାହିଁକିନା ଶାଗରେ ବହୁତ ବାଲି ଥାଏ ନା, ସେଥିପାଇଁ କି କାଚୁ କାଚୁ ଲାଗେ, ନନାଙ୍କ ପାଟିକି ତ ଭଲ ଲାଗେନି। ସେଥିପାଇଁ ବହୁତ ଧୁଆ ହେଉଛି, 2-3 ଥର ଖଣ୍ଡେ ଧୁଆ ହୁଏ ଭଲସେ। ଆଉ ଶାଗରେ ହେଇଛି ମଦରଙ୍ଗା ଶାଗ ଆଉ ଖଡ଼ା ଶାଗ ମିକ୍ସ ହେଇକି। ଆଉ ଏଇଠି ବୋଉ ଡାଲିଟା ବଘାରୁଛନ୍ତି, ତ ମୁଁ ଏଇଠି ଶାଗ ଧୋଇ ଚାଲିଛି ଆଉ ଆମର ଗପ ବି ଚାଲିଛି ଶାଗ ଧୁଆ ସହିତ। ତ ବୋଉଙ୍କର ଏଠି ଡାଲି ବଘରା ବି ଚାଲିଛି। ଆଉ ତାପରେ ଶାଗ ଭଜା ବସେଇଦେବେ, ଶାଗ ବସେଇଦେବେ ଭାଜିବା ପାଇଁକି। ତ ପରିବା ହେରିକା ଶାଗରେ ପକେଇଲେ ଆମକୁ ଭଲ ଲାଗେ, ବୋଉଙ୍କ ମୋତେ, ବଟ୍ ନନାଙ୍କୁ ଭଲ ଲାଗେନି। ତ ଆମର ପ୍ଲେନ୍ରେ ପ୍ରାୟ ଟାଇମ୍ ପ୍ଲେନ୍ରେ ହୁଏ ଶାଗ। ଆଉ ନଡ଼ିଆ ଥିଲେ ପ୍ଲେନ୍ରେ ହୁଏ, ଯେବେ ଆମ ଘରୁ ନଡ଼ିଆ ଆସିଥାଏ କି କେଉଁଠୁ ବି ନଡ଼ିଆ ଆସିଥାଏ, କାହିଁକିନା ପୁରୀରେ ତ ମାନେ ନଡ଼ିଆ କିଣିକି ହିଁ ଅଣା ହୁଏ। ତ ଆମର ଗଛ ଅଛି, ତ ବାପା ଆଣିଦିଅନ୍ତି ନଡ଼ିଆ। ଆଉ ତ ଏଇଠି ଶାଗରେ ଶାଗ ଭଜା ହେଉଛି। ଆଉ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ତେଲରେ ଅଳ୍ପ ଟିକେ ତେଲ ପକାଇକି ଶାଗ ଭାଜି, ଶାଗକୁ ପ୍ରଥମେ ପକାଇଦେବେ। ତାପରେ ଟିକେ ଭାଜି ଆସିଲା ବେଳକୁ ନଡ଼ିଆ ପକାଇଦେବେ, ହେଇଗଲା ଶାଗ ଭଜା। ଆଉ ଗୁରୁବାର ଦିନ ସବୁଠୁ ଇଜି ରୋଷେଇ ହୁଏ ନା, କମ୍ ମାନେ ଶୁଦ୍ଧ ରୋଷେଇ ହୁଏ, ତ କମ୍ ଟାଇମ୍ରେ ଜଲ୍ଦି ଜଲ୍ଦି ସରିଯାଏ, କାହିଁକିନା ଅରୁଆ ଭାତ ହେଲା ବେଳକୁ କମ୍ ଟାଇମ୍ ଲାଗେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ସରିଯାଏ। ଗୁରୁବାରଟା ଫ୍ରି ଟାଇମ୍ ସବୁବେଳେ ଥାଏ, ତ ବହୁତ ଭଲ ଲାଗେ ଗୁରୁବାରଟା ମୋତେ। ତ ମୁଁ ଏଇଠି ଦେଖୁଛି ବୁଗୁର ବଟଲ୍ ହେରିକା, ପାଣି ବୋଟଲ୍ ଆଉ ଖାଇବା ବୋଟଲ୍ ସବୁ ଗରମ କରିଥିଲି, ମାନେ ଫୁଟେଇଥିଲି। ତ ମୁଁ ଏଠି ତାକୁ କାଢ଼ି ନେବି ଏବେ, ଧୋଇ ନେବି ଭଲସେ ଥଣ୍ଡା ପାଣିରେ। ଫୁଟିଗଲାଣି ବଟଲ୍ ହେରିକା। ତାପରେ ବୁଗୁ ପାଇଁକି ଗରମ ପାଣି ବି ବସା ହେବ। ଆଉ ହଁ, ଶାଗରେ ଟିକେ ଲୁଣ ତ ପକାଇବେ, ଅଳ୍ପ ଟିକେ ଲାଷ୍ଟକୁ ଚିନି ପକାଇବେ, କାହିଁକିନା ଖାରିଆ ଲାଗେ ଶାଗ ଯେତେବେଳେ କି ଖଡ଼ା ଶାଗ କି କୌଣସି ଶାଗ ଖାରିଆ ଶାଗ ପଡ଼ିଥାଏ, ତ ଟିକେ ନାକୁ ଚିନି ପକାଇବେ, ବହୁତ ହି ଭଲ ଲାଗିବ। ତ ମୁଁ ଭୁଲି ଯାଇଥିଲି କହିବା ପାଇଁ ଲୁଣ, ମୁଁ ଭୁଲି ଯାଇଛି ମାନେ ଆପଣ ଲୁଣ ଛାଡ଼ିବେନି ହେଲା, ଲୁଣ ପକାଇବେ ଯେମିତି ହେଲେ, ମାନେ ଅଳ୍ପ ମାତ୍ରାରେ ଲୁଣ ପକାଇବେ, ତରକାରୀ ଟାଇପ୍ର ଲୁଣ ନୁହଁ। ତ ସମସ୍ତେ ତ ଜାଣିଛନ୍ତି, ମୁଁ ନିଜେ ନିଜେ ଟିକେ ଷ୍ଟାଇଲ୍ ମାରି ଯାଉଛି ଭାବୁଥିବେ, ନା ନା ସେମିତି କିଛି ନାହିଁ, ମୁଁ ଟିକେ କହିଦେଲି, ଲୁଣ କହିନଥିଲି ବୋଲି କହିଦେଲି। ତ ଏଇଠି ଆମର ଚାଲିଛି ରୋଷେଇ। ଆକ୍ଚୁଆଲି ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଇଥିଲା, 35 ମିନିଟ୍ର ଭିଡ଼ିଓ ହେଇଯାଇଥିଲା, ବଟ୍ ମୁଁ ବହୁତ କାଟି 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 ତାକୁ ବହୁତ କମ୍ କରିଛି, 20 ମିନିଟ୍ ପାଖାପାଖିର ଭିଡ଼ିଓ ବି ଅଛି। ପୁରା ସ୍କିପ୍ ନ କରିକି ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଭିଡ଼ିଓଟିକୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଏଇଠି ମୁଁ ଏବେ ଆସିଗଲି, ଶାଗ ଅଲଗା କଡ଼େଇରେ କାଢ଼ି ନେଲି, କାହିଁକିନା ଶାଗ ଖାଇଲା ବେଳକୁ ଗରମ କରି ଖାଇଲେ ଅଧା ଭାଜିକି ରଖିଦିଏ ମୁଁ, ଆଉ ଖାଇଲା ବେଳକୁ ଗରମ କରେ। ଖାଇଲା ବେଳକୁ ଆମର ଟିକେ ଲେଟ୍ ହୁଏ, ନନା ଆସିଲା ବେଳକୁ 1 ସାଢ଼େ 1 ହେଇଯାଇଥାଏ, ତ ଖାଇଲା ବେଳକୁ ଲେଟ୍ ହୁଏ, ସେଥିପାଇଁକି ମୁଁ ଶାଗକୁ ଅଲଗା କଡ଼େଇରେ କାଢ଼ି ନେଲି। ଆଉ ବର୍ତ୍ତମାନ ମୁଁ ଏବେ ବସେଇବି ଜହ୍ନି ଆଳୁ ପୋସ୍ତକ। ଆଉ ଏଠି ମୁଁ ବୁଗୁ ସହିତ ଟିକେ ଲାଗୁଛି, ବୁଗୁ ସେଇଠି ମୋତେ ଅନେଇଥାଏ ରୋଷେଇ ଘରୁ, ତ ମୁଁ ସେଇଠି ବୁଗୁ ସହିତ ଟିକେ କଥା ହେଇଯାଏ, ଫେସ୍ ଏକ୍ସପ୍ରେସନ୍ ଦେଇଦିଏ। ତ ଏଇଠି ଚାଲିଛି ମୋର ଜହ୍ନି ଆଳୁ ପୋସ୍ତକ। ଆଉ ତ ଏଇଠି ମୁଁ ଶାଗରେ ଲାଷ୍ଟ ନଡ଼ିଆ ପକେଇ ନଥିଲି, ତ ନଡ଼ିଆ ପକେଇ ଗୋଳେଇ ଦେବି, ତାକୁ ରଖିଦେବି ଅଧା ଭାଜିକି, ସେ ଖାଇଲା ବେଳକୁ ଗରମ ହେବ, ଗରମ ଗରମ ଖିଆ ହେବ। ତ ଏବେ ମୁଁ ସାଇଡ଼୍ କରିନେଲି। ତ ଏଇଠି ଆମର ଏପଟେ ଚା ବି ଟିକେ ବସିଲା, କାହିଁକି ନା ଆମେ ସେକେଣ୍ଡ ଟାଇମ୍ ଚା ପିଉ। ଫାର୍ଷ୍ଟ ଟାଇମ୍ ଚା 7ଟାରେ ପିଉ, ସେକେଣ୍ଡ ଟାଇମ୍ ଚା 10ଟା 11ଟା ଭିତରେ ପିଉ। ତ ଏଇଠି ମୁଁ ଜହ୍ନି ଆଳୁ ପୋସ୍ତକ ପାଇଁ ଗରମ ତେଲରେ ଟିକେ ଚିନି ପକାଇଦେବି। କଲର୍ ହେଲା ପରେ ଏଇଠି ନେଇଛି ଜହ୍ନି ଆଳୁକୁ କାଟିକି ନେଇଛି, ଆଉ ତା ଦେହରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡକୁ ଟିକେ ନେଇଛି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଛି। ଚିନି ରେଡ଼୍ ହେଇସାରିଲା ପରେ ତାକୁ ପକାଇଦେବେ କରେଇରେ, ପରିବାକୁ ପକାଇଦେବେ, ମାନେ ଜହ୍ନି ଆଳୁକୁ ପକାଇଦେବେ, ପକାଇକି ଢାଙ୍କିଦେବେ, ସିଝିଲା ଯାଏଁକି ଟିକେ ଢାଙ୍କିଦେବେ। ଆଉ ଜହ୍ନି ଆଳୁ ପୋସ୍ତକ ବି ବହୁତ ଇଜି, କହିଲି ନା ଗୁରୁବାର ସବୁଠୁ ଇଜି ଇଜି ଖାଇବା ହୁଏ ଆମ ଘରେ, ତ ମୋତେ ବହୁତ ଖୁସି ଲାଗେ ଫ୍ରି ଟାଇମ୍ ହେଲେ। ତ ଏମିତି ତ ଦୁଇ ଜଣ ମିଶିକି କରୁ, କିଛି କାମ ହିଁ ପଡ଼େନି, ଖାଲି ଯାହା ଏଇ ରୋଷେଇବାସ, ଆଉ କିଛି କାମ ପଡ଼େନି। କ'ଣ କାମ ପଡ଼ିବ? ଏପଟେ ମୁଁ ଭାତ ପାଣି ବି ବସେଇ ନେଲି। ଆଉ ଏଇଠି ମୁଁ ମଝିରେ ମଝିରେ ଚେକ୍ କରିନେଉଛି, କାଳେ ତଳେ ଲାଗିଯିବ, ସେଇଥିଲାଗି ମୁଁ ମଝିରେ ମଝିରେ ଚେକ୍ କରିନେଉଛି ଢାଙ୍କିଣା ଖୋଲିକିରି। ଆଉ ଏଇଠି ଦେଖିପାରୁଥିବେ ଏବେ ପୁଣି ହେଇନି, ତ ମୁଁ ଆଉଥରେ ବି ଘୋଡ଼େଇ ନେଲି ଗରମ କରିବା ପାଇଁ। ଆଉ ଏଇଠି ମୁଁ ପାଣି ବସେଇଥିଲି, ଫୁଟିଗଲାଣି ପାଣି। ତ ପାଣି ଫୁଟି ସାରିଛି ଆଉ ଏଠି ମୋର ଅରୁଆ ଚାଉଳ ବି ରେଡ଼ି। ପାଣିରେ ମୁଁ ଆଗରୁ ପକାଇ ନେଇଥିଲି ଲୁଣ, ତ ଅରୁଆ ଭାତରେ ଲୁଣ ନ ପଡ଼ିଲେ ଭଲ ଲାଗେନି, ତ ସେଥିପାଇଁ ଆଗୁଆ ଲୁଣ ମୁଁ ପକାଇ ନଥିଲି, ଚାଉଳକୁ ବି ପକାଇ ନେଲି। ଏବେ ତାକୁ ଗୋଳାଇ ଦେବି, କାହିଁକିନା ତଳେ ଲାଗିଯିବ ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ମୁଁ ଗୋଳାଇ ନେଲି। ଆଉ ଏବେ ପୁଣି ଥରେ ଚେକ୍ କରିନେବି ହେଇସାରିଲାଣି ନା ନାହିଁ ବୋଲି। ତ ଏଇଠି ଦେଖିପାରୁଥିବେ ଟିକେ ଟିକେ ସିଝି ବି ଆସିଲାଣି। ଏଠି ମୋ ଫୋନ୍ ଏବେ ଦାଲୁମ୍ କିନି କଚାଡ଼ିକି ତଳେ ପଡ଼ିଯିବ, ଆଉ ତା ଅବସ୍ଥାଟା ଦେଖନ୍ତୁ।
ମଝିରେ ମୁଭ୍ଟା ଅଫ୍ ହେଇଗଲା, କାହିଁକିନା ଭିଡ଼ିଓଟା ବନଉ ବନଉ ମୋ ଆଇଫୋନ୍ ସ୍କ୍ରାଚ୍ ହେଇଗଲା ପଡ଼ିକି। ଦେଖନ୍ତୁ ପଡ଼ିକି କେମିତି ହେଇଛି ମୋ ଫୋନ୍ଟା ପଡ଼ିଗଲା। ଫିର୍ ବି ଆପଣମାନଙ୍କ ପାଇଁ ବନଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଏଇଠି ମୁଁ ଭାତ ପାଣି ବସେଇ ଦେଇଛି, ଦେଖିପାରୁଥିବେ। ମୋବାଇଲଟା ଫାଟିଗଲା, ମୋ ମନଟା ଦୁଃଖ।
ବାପ ତ ପଢେଇ ଦଉଛି, ଝିଅ ତ ନିଆଉଛି, ସେଥିରେ କଣ ଅଛି?
ଏଇଟା ମୋ ସ୍ୱାମୀ ଦେଇଥିଲେ ଜନ୍ମଦିନ ଗିଫ୍ଟ।
50,000 ଆଇଫୋନ୍ ପଡ଼ିଲା ପରେ ମାଆଙ୍କର ରିଆକ୍ସନ୍ଟା ଶୁଣନ୍ତୁ।
15,000, 50,000, 15 କହିଦେଲି ଭୁଲ, 50,000।
50 ପଇସା ଜଣା ଆଉ 50,000 ତ।
50,000 ନଷ୍ଟ ହେଇଗଲା, କ'ଣ କରିବା ମା?
କପାଳ ପତ୍ର ଲଢେଇ କରିବା।
ଆଇଫୋନଟା ଭାଙ୍ଗିଗଲା।
ମୋ ମନ ଭଲ ହେଲା,
ପୁଣି ଭିଡ଼ିଓ କେମିତି କରିବି?
ଭଲ ହେଲା। ଯୋଉ ଦିନ ରାତି 12ଟା ପର୍ଯ୍ୟନ୍ତ ଟିପୁଥାଉଛନ୍ତି। 12ଟା କଣ, ଗୋଟେ ଦୁଇଟା ହେଇଯାଉଛି ବେଳେ ବେଳେ।
ତାର ମା ଶୋଉନାହାନ୍ତି, ଅନେଇକି ରହୁଛନ୍ତି।
ହଁ, ଶୋଇନାହାନ୍ତି କେତେବେଳେ ମୋ ନିଦ
ନିଦ ଭାଙ୍ଗିଯିବ।
ନିଦ ଭାଙ୍ଗିଲା ଦେଖିଲା ବେଳକୁ
ସିଏ କଥା
କେତେ ମିଛ ମା, କେତେ ମିଛ।
ମୁଁ ତ ସବୁ ମିଛ କହେ, ଦେଖି ପାଟି
ସିଏ ଟିକେ ଦି ଜଣରୁ ଦି ଜଣ ହେଲେ ତାଙ୍କ ନିଦ ହବନି, ସିଏ ଚାହିଁଥିବେ ଶୁଣୁଥିବେ।
ମୁଁ ବୁଗୁ ପାଖରୁ ଗଲାବେଳକୁ ବୋଉ ପୋସ୍ତକ ପକାଇ ସାରିଲେଣି ଅଲରେଡ଼ି, ଆଉ ପୋସ୍ତକ ବାଟିକି ପକାଇ ନେବେ ସିଝିଗଲା ପରେ। ତ ଏଇଠି ଫୁଟି ଫୁଟି ଯାଉ ପୋସ୍ତକଟା, ତା କିଛି ପାଣି ମରିଗଲା ପରେ ପୋସ୍ତକ ରେଡ଼ି, ଜହ୍ନିଆଳୁ ପୋସ୍ତକ ରେଡ଼ି।
ତ ଏଇଠି ବୁଗୁର ବି ନିତ୍ୟକର୍ମ ସାରି ଦେଇଛନ୍ତି ବୋଉ, ଗାଧୁଆ ପାଧୁଆ। ତ ବୁଗୁ ଏଇଠି ତେଲ ମାଲିସ ହେଇକି ଗାଧୁଆ ପାଧୁଆ ବି ସରିଯାଇଛି ଏପଟେ। ନନା ବି ଏବେ ପଳେଇ ଆସିଲେଣି, ଆଉ ଏହାପରେ ଆମର ଖାଇବା ବି ହେବ।
କାହାକୁ ଦବୁ?
ବୁଗୁ ଏଇଠି ତଳେ ଶୋଇଲା ବର୍ତ୍ତମାନ, ହାତକୁ ଧରୁଛି କେମିତି।
ଗୋଟିଏକୁ ବାହାବୁ, ତୋ ହାତରେ କଣ ଦିଟା ଅଛି? ତୁ ଗୋଟିଏକୁ ବାହାବୁ,
ଡାକି ଦଉଛି, ହେଇ କହିକି ଡାକି ଦଉଛି। ଏ କଣ କହିଲା, କଣ କହୁଛି କଣ?
ଗୋଟିଏକୁ ବାହାରିଲେ ସିନା ଗୋଟେ ଭଲ କି ସୁନା ପାଇବ, ଆଉ ଦି ତିନିଟା ବାହାବୁ, ଟୋଟାଲି ଆଉ ସୁନା ନାହିଁ।
ଗଲା କିଣା ଇମିଟେସନ, ଆଜିକାଲି ଇମିଟେସନ ୱାନ୍ ଗୋଲ୍ଡ ସୁନା।
1 ଗ୍ରାମ ଗୋଲ୍ଡ।
ଭଳିଆ ସୁନା ଭଳିଆ 50,000 ଲେଖେ 10,000 ଲେଖେ ଦେଇକିରି ହଳକୁ ହଳ ପିନ୍ଧିବୁ, କଣ ମୂଲ୍ୟ ଅଛି? ସେକୁ ଖାଲି ସେ ତ ନଷ୍ଟ ହଉଛି ନା ଆଉ।
ହେ କଣ
ସେ ଭଳିଟା।
ଦେଖନ୍ତୁ ବୁଗୁର ଦାନ୍ତ ମାନେ ମାଡ଼ି ଶୁଳି ଯାଉଛି, ସେଇନା ହାତ କେମିତି ଖାଇବ।
କାକୁଡ଼ି ନନା। ଏ ଭାଇ, ଗୁଲୁଇ କଣ ହଉଛି?
ବୋଉଙ୍କର ପୁରା ଚିକେନ୍ ଲେଗ୍ ପିସ୍।
କ୍ୟାମେରା ସବୁ ଦେଖୁଛି। ତୁ ତନ୍ଦୁରୀ ଭାବିଛୁ ନା? ତନ୍ଦୁରୀ ଭାବିଛୁ ନା?
ଅନା କାମୁଡୁଛି କେମିତି ଅନା ତ ପୁଅ ନା ଅନା ଏ ଦେଖ ବା ଶୁଭୁଛି, ଦେଖ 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 ଦେଖ
ଏଇ ଏଇ ଏଇ, ଛାଡ଼ିଲୁ ଛାଡ଼ିଲୁ ନା ନାଇଁ? ମାଡ଼ ଇଲେ ହବ ବାଡ଼ି
ଅନା ଅନା ଆସ ଦେଖିବ ହସୁଛି ଲୋ।
କାହାକୁ କଣ ଦେଖିବ ସିଏ? କିଏ ଖାଇ ଦଉଛନ୍ତି ସବୁ, ସମସ୍ତେ ଖାଇ ଦଉଛନ୍ତି, ଦଉନାହାନ୍ତି ମୋ ବାବୁନୁକୁ କିଏ। କିଏ ଦଉନାହାନ୍ତି ମୋ ବାବୁନୁକୁ?
ଆମର ଖାଦ୍ୟରେ ଯେମିତିକି ମୁଁ କହିଥିଲି ଭାତ, ଡାଲି, ଶାଗ ଆଉ ଜହ୍ନି ଆଳୁ ପୋସ୍ତକ।
ବାବୁନୁ କାହିଁ କାହିଁ ବାବୁନୁ? ବାବୁନୁ କାହିଁ?
ଆମର ଅରୁଆ ଭାତରେ ମୋତେ ଟିକେ ଦହି ଭଲ ଲାଗେ, ପାମ୍ପଡ଼ ବି ହେଇଛି।
ସମସ୍ତେ ଖାଇ।
ତ ଆମେ ଏଠି ଖାଉଛୁ ସମସ୍ତେ। ଆଉ ବୋଉ ଟିକେ ୱେଟ୍ କରିଛନ୍ତି ବୁଗୁକୁ ଧରିକି, ବୁଗୁକୁ ତଳେ ଶୁଆଇଲେ, ମାନେ ନନାଙ୍କୁ ଦେଲେ ବୋଉ ଖାଇବେ। ତାପରେ ନନା ଏଠି ବୁଗୁକୁ ନେଇଗଲେ। ବୁଗୁ ଏଠି ଦେଖୁଛି ଆମ ଖାଇବା।
ଲାଗିଯାଉ ପାମ୍ପଡ଼ ବି ଖାଇବୁ ଲାଗିବ। ବବନୁ, ଏ ବବନୁ, ପାମ୍ପଡ଼ ବି ନଜର।
ଆମର ଥାର୍ଡ଼ ଟାଇମ୍ ବି ଚା ପିଇବା ସରିଗଲା, ଆଉ ନନା ଏବେ ଅଫିସ୍ ଚାଲିଲେ। ତ ଏଠି ବୁଗୁ ପୁଣି ଚାଲିଲା ଦେଖିବ ବୋଲି। 4ଟା ବାଜିଗଲା, ନନା ପଳେଇଲେ ଅଫିସ୍। 4ଟା 4:30 ଭିତରେ ନନା ଯାଆନ୍ତି ଅଫିସ୍, ତ ପଳେଇଲେ, ଆସିବେ ସେଇ ସନ୍ଧ୍ୟା ବେଳକୁ। ଆଉ ଏଠି ବୁଗୁ ଦେଖୁଛି ନନାଙ୍କୁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ଯଦି ନ ଭଲ ଲାଗେ, ନ ଦେଖିପାରନ୍ତି, ବଟ୍ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକିରି ଯାଆନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପୁଣି ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଭଗବାନଙ୍କ କୃପାରୁ ସବୁବେଳେ ଏମିତି ଖୁସିରେ ହସୁଥାନ୍ତୁ।
ତୋ ବାପା କେମିତି ଗୋବର ଖାନ ପୁରୀ ଡାଲେମା, ମଟର ତରକାରୀ, ଆଳୁ ଚପ୍, ବରା, ସିଙ୍ଗଡ଼ା କେମିତି ଖାଆନ୍ତି ଆମର ଖାଇଦେବୁ।
ଯେବେଠୁ